ନମସ୍କାର, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପାଚିଲା କଦଳୀର ରେସିପି ନେଇକି ଆସିଛି। ତ ସେଇ ପାଚିଲା କଦଳୀରେ ଆମେ ମାର୍କେଟରେ ମିଳୁଥିବା ମାଲପୁଆ ପରି ବଡ଼ ବଡ଼ ରୁଟି ପରି ମାଲପୁଆ ବନେଇବା। ଆଉ ଆଶା କରୁଛି ଆଜିର ଏହି ମାଲପୁଆ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ରେଡ୍ ବଟନକୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ କଦଳୀରେ ମାଲପୁଆ ବନେଇବା ପାଇଁ ଏଇଠି ମୋର ଛୋଟ ଛୋଟ ସାଇଜ୍ର କଦଳୀ ଅଛି, ସେଥିପାଇଁ ମୁଁ ଏଠି 4ଟି କଦଳୀ ନେଇଛି। ଯଦି ବଡ଼ ସାଇଜ୍ର କଦଳୀ ଥିବ, ତ ଆପଣମାନେ ଏଠି 2ଟି କଦଳୀ ନେବେ। ପ୍ରଥମେ ଆମେ କଦଳୀକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ, ମିକ୍ସଚର ଜାର୍। ତ ଏଇଠି ମୁଁ 4ଟି କଦଳୀକୁ ଚୋପା ଛଡ଼େଇ ନେଇଛି। ଆଉ ଏଠି ଚିନି 2 ଚାମଚ ଦେଇଛି। ଆମେ ଅଧିକ ଚିନି ଦେବାନି, କାହିଁକି ଆମେ ମାଲପୁଆ କରିସାରିକି ଶିରାରେ ଦେବା, ତ ଅଧିକା ମିଠା ହେଇଯିବ। ତାପରେ ଆମେ ଏକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ଭଲ ଭାବରେ ଏବେ କଦଳୀ ଆଉ ଚିନିକୁ ଗ୍ରାଇଣ୍ଡ କରିନେଇଛି। ଆଉ ଏଇଠି ଏବେ ଗୋଟେ ବାଉଲକୁ ଢାଳିଦେବା। ତାପରେ ଏଥିରେ ଗୋଟେ କପ୍ ଆମେ ମଇଦା ଦେବା, ବା ମୁଁ ଏଠି ଗୋଟେ ବାଉଲ ମଇଦା ନେଇଛି। ସେମ୍ ମେଜରମେଣ୍ଟ ସବୁବେଳେ ରଖିବେ। ଏ ମଇଦାକୁ ଆମେ ଏବେ ଭଲ ଭାବରେ ପେଷ୍ଟ ବନେଇ ନେବା। ଏଠି ଆମେ ଆସ୍ତେ ଆସ୍ତେ କି ଭଲ ଭାବରେ କଦଳୀ ସହିତ ମିଶାଇ ନେବା। ଏଠି କଦଳୀ ଆଉ ଆମର ମଇଦା ଭଲ ଅଳ୍ପ କିଛି ଭଲ ଭାବରେ ମିଶିଯାଇଛି। ତ ଭଲ ଭାବରେ ମିଶିବା ପାଇଁ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ଆଉ ସବୁତକ କ୍ଷୀର ମୁଁ ଏକାଥରେ ଦେବିନି, ଅଳ୍ପ ଅଳ୍ପ କରି ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଏହି ବେଟରକୁ ଆମେ ପାଣି ରଖିବାନି, ତ ଆଉ କ୍ଷୀର ଦେଇଦେବା, ଦେଇକି ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗୋଟେ କପ୍ ମଇଦା ନେଇଥିଲି, ତ ଗୋଟେ କପ୍ କ୍ଷୀର ଦେଇଛି। ଦେଖନ୍ତୁ, ଏମିତି ବହଳିଆ ଭାବରେ ଆମର କନସିଷ୍ଟେନ୍ସି ରହିଛି। ଏବେ ଏଥିରେ ଆମେ ଆଉ ଅଳ୍ପ କିଛି 2-3 ଚାମଚ କ୍ଷୀର ମିଶାଇବା, ଏବେ ମିଶାଇବାନି। ତ ଏବେ ଆମେ ଘୋଡ଼ଣୀ ଦେଇକି ରଖିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ଶିରା ବନେଇବା। ପ୍ରଥମେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁକି ମୁଁ ଗ୍ୟାସ୍ ଉପରେ ଗୋଟେ ପେନ୍ ନେଇଯାଇଛି। ଆଉ ଏଥିରେ ଦେଢ଼ କପ୍ ଚିନି ଦେବା, ବା ଦେଢ଼ ବାଉଲ୍ ଦେବି ମୁଁ, କାହିଁକିନା ବାଉଲରେ ହିଁ ମେଜରମେଣ୍ଟ କରିଥିଲି ମଇଦାର। ତ ଏଠି ଗୋଟେ ବାଉଲ୍ ଆଉ ହାଫ୍ ବାଉଲ୍ ଏଠି ଦେବା ଚିନି, ଆଉ ଗୋଟେ ବାଉଲ୍ ଏଠି ଆମେ ଦେବା ହେଉଛି ପାଣି। ଏଠି ଦେଢ଼ ବାଉଲ୍ ଆମେ ଚିନି ନେଇଛୁ, ଆଉ ସେମ୍ ବାଉଲରେ ଆମେ ମାପିକି ଗୋଟେ ବାଉଲ୍ ହିଁ ପାଣି ଦେବା। ଆଉ ଏଠି ଶିରା ବନେଇବା। ଏଠି ଆମେ ଗୋଟେ ମିନିଟ୍ ପାଖାପାଖି ଏଇ ଚିନି ଆଉ ପାଣିକୁ ଫୁଟେଇ ନେବା। ଏଠି ଆମର ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ଚିନି ଆଉ ପାଣି ଫୁଟିଗଲାଣି। ଦେଖନ୍ତୁ, ଚିନି ସବୁ ଆମର ମେଲ୍ଟ କରିଗଲାଣି। ତ ଏଠି ଏବେ ଆମେ ଗୁଜୁରାତି ଗୁଣ୍ଡ ଦେବା। ମୁଁ ଏଠି ଆଗରୁ ଗୁଜୁରାତି ଛେଚିକି ରଖିଛି, ତ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଚିନି ଆମର କ୍ରିଷ୍ଟାଲାଇଜ୍ ହେବନି ବା ଚିନି ଶିରା ଆମର ନ ବସିବା ପାଇଁ ଗୋଟେ ଲେମ୍ବୁର ସ୍ଲାଇସ୍ ପକାଇଦେବା। ଆଉ ଏବେ ଶିରାକୁ ଆମେ ବନ୍ଦ କରିନେବା, ଯେମିତି ଶିରା ଆମର ଅଠା ଟାଇପ୍ର ଟିକେ ଲାଗିବ। ଆମର ଅଠା ଟାଇପ୍ର ଶିରା ହେଇଗଲାଣି। ତ ଏହି ଶିରାକୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ପାଖାପାଖି 10 ମିନିଟ୍ ହେଇଯାଇଛି, ଆଉ ଚିନି ଶିରା ବି ତ ଆମର ରେଡ଼ି ହେଇନେଇଛି। ତ ଏଇଠି ଆମର ଦେଖନ୍ତୁ, ବେଟରଟି ଟିକେ ବହଳିଆ ହେଇଯାଇଛି ରଖିଲା ପରେ। ଆଉ ଏଇ ବେଟରରେ ଆମେ ପାନମଧୁରୀ ମିଶାଇବା। ତ ଗୋଟେ ସ୍ପୁନ୍ ପାଖାପାଖି ପାନମଧୁରୀ ଭଳି ଛେଚିକି ରଖିଛି, ତାକୁ ମିଶାଇଦେବା। ଆଉ ଏଠି ଗୁଜୁରାତି ଗୁଣ୍ଡ କିଛି ଦେଇଦେବା। ଗୋଟେ ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ମୁଁ ଛେଚିକି ରଖିଥିଲି, ଆଉ ସେଇ ଗୁଜୁରାତି ଗୁଣ୍ଡକୁ ଏଠି ଦେଇଦେବା। ଆଉ ଟିକେ କ୍ଷୀର ମିଶାଇବା। ଏଠି ଗୋଟେ କପ୍ ବା ଗୋଟେ ବାଉଲ୍ ଆମେ କ୍ଷୀର ଦେଇଥିଲୁ, ତ ଆଉ ହାଫ୍ ବାଉଲ୍ ମୁଁ କ୍ଷୀର ଆଣିଛି। ତ ଅଳ୍ପ ଅଳ୍ପ କି ମିଶାଇବା, ଏକାଥରିକେ ସବୁ କ୍ଷୀର ଦେବାନି, କାହିଁକିନା ବେଟରଟି ପାଣିଆ ହେଇଯିବ। ଏଇଠି ମୁଁ ଗୋଟେ ବାଉଲ୍ ଆଉ ହାଫ୍ ବାଉଲ୍ ଏଠି ମୁଁ କ୍ଷୀର ଦେଇଛି। ଆଉ ଦେଖନ୍ତୁ, ବେଟର କନସିଷ୍ଟେନ୍ସି କେମିତି ଅଛି। ଏଭଳିଆ ହିଁ ରଖିବା, ଅଧିକା ପାଣିଆ କରିବାନି କି ବହଳିଆ କରିବାନି, ମିଡ଼ିୟମ୍ ହିଁ ରଖିବା। ଏବେ ବେଟରକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଏଇଭଳିଆ ହିଁ କନସିଷ୍ଟେନ୍ସି ରଖିବା। ଆଉ ଗୋଟେ କଚୁଲି ବା ଗୋଟେ ଗିନା ନେଇକି ଆମେ ମାଲପୁଆ ବନେଇବା, କାହିଁକି ଆମେ ମାର୍କେଟ ପରିକା ରୋଟି ପରିକା ଆମେ ମାଲପୁଆ ବନେଇବା। ଆମେ ଏବେ ମାଲପୁଆ ବନେଇବା ପାଇଁକି ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମାଲପୁଆ ବନେଇବା ପାଇଁକି ମୁଁ ଗୋଟେ ଫ୍ଲାଟ୍ କଢ଼େଇ ଏଇଠି ବସେଇ ନେଇଛି। ଆଉ ଫ୍ଲାଟ୍ କଢ଼େଇ ନେଲେ ହିଁ ଆମର ମାଲପୁଆ ଭଲ ଭାବରେ ହେବ, ନହେଲେ ପରେ ଯଦି ଗହରିଆ କଢ଼େଇ ନେବେ ତ ମଝିଟା ମୋଟା ହେଇଯିବ, ଚାରିପାଖ ପତଲା ହେଇଯିବ। ଏବେ ଆମେ ଗୋଟେ ଗୋଟେ ଚଟୁ ନେଇକି ଆମେ ମାଲପୁଆକୁ ଦେବା। ମାଲପୁଆ ଭଲ ଭାବରେ ଚାରିପାଖର ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଆଉ ଗୋଟେ ପାଖକୁ ଓଲଟାଇବା। ଦେଖନ୍ତୁ, ଆମର ମାଲପୁଆ କେମିତି ସାଇଡ଼ରୁ କଲର୍ ହେଇକି ଉପରକୁ ଫୁଲିବା ଷ୍ଟାର୍ଟ କରିଦେଲାଣି। ତ ଏବେ ଆମେ ଆଉ ଗୋଟେ ସାଇଡ଼କୁ ଆମେ ମାଲପୁଆକୁ ଭଲ ଭାବରେ ଓଲଟାଇ ନେବା।
ଆସ୍ତେ ଆସ୍ତେ କି ଏବେ ମାଲପୁଆକୁ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ଆଉ ସେମିତି ପୁରା ଚାରିପାଖ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ୟାକୁ ଛାଣିବା। ଏଠି ମାଲପୁଆ ଆମର ଭଲ ଭାବରେ ସିଝିଗଲାଣି। ତ ଆମେ ଏବେ ୟାକୁ ମାଲପୁଆକୁ ଛାଣି ନେବା ଆଉ ଭଲ ଭାବରେ ଏମିତି ପ୍ରେସ୍ କରିନେବା, ତା ତେଲକୁ ନିଗାଡ଼ି ନେବା। ତ ଏଇଠି ଏବେ ଆମେ ଶିରାରେ ଦେବା। ଆଉ ଶିରା ଟିକେ ଥଣ୍ଡା ଯଦି ହେଇଯାଇଥିବ, ଆମେ ହାଲକା ଗରମ କରିନେବା। ଏଇଠି ମୁଁ ଶିରାକୁ ଗରମ କରିନେଇଛି। ଆଉ ଏହି ଗରମ ଶିରାରେ ଏବେ ଆମେ ମାଲପୁଆକୁ ଦେଇଦେବା ଆଉ ହାଲକା ହାଲକା ପ୍ରେସ୍ କରିକି ପୁରା ଶିରାରେ ଗୋଟେ ମିନିଟ୍ ଏମିତି ପକେଇକି ରଖିବା। ଫଳରେ ଆମ ଶିରା ଭଲ ଭାବରେ ଆବଜର୍ଭ କରିନେବ ମାଲପୁଆ ଆଉ ମାର୍କେଟ ପରିକା ଜୁସି ରହିବ। ଆଉ ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ମାଲପୁଆ ଏମିତି ଦେଇଦେବା। ଏଇଠି ଆମର ଗୋଟେ ମିନିଟ୍ ହେଇଯାଇଛି ମାଲପୁଆକୁ ଶିରାରେ ବୁଡ଼େଇବାର। ଆଉ ଏଠି ଆମେ ଶିରାରୁ ଏବେ ମାଲପୁଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସେ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ମାଲପୁଆକୁ ଏଠି ବନେଇ ନେବି। ଦେଖନ୍ତୁ, ମାଲପୁଆ ଆମର ଚାରିପାଖରେ ଓଲଟେଇ ଓଲଟେଇ ଆମେ ଏମିତି ବ୍ରାଉନ୍ କଲର୍ କରିନେବା ଆଉ ଶିରାରେ ଦେଇଦେବା। ଏଠି ଶିରାରେ ଦେଇଦେବା। ସେମିତି ଗୋଟେ ମିନିଟ୍ ଶିରାରେ ଅବଜର୍ଭ କରିବା ପାଇଁ ମାଲପୁଆ ଆମେ ପୁରା ଗୋଟେ ମିନିଟ୍ ରଖିବା। ଏବେ ଆମର ମାଲପୁଆ କେମିତି ପ୍ରସ୍ତୁତ ହେଇଯାଇଛି। ଏବେ ଏଇ ମାଲପୁଆକୁ ଆମେ ସର୍ଭ କରିବା। ଏବେ ମୁଁ ଗୋଟେ ଗୋଟେ ମାଲପୁଆକୁ ରଖୁଛି। କେତେ ସୁନ୍ଦର ଜୁସି ଆମର ଏଇ ମାଲପୁଆ ହେଇଛି, ଦେଖିପାରୁଥିବେ। ଆଉ ଏହି ମାଲପୁଆ ବନେଇବା ପାଇଁକି ବେଶୀ ସମୟ ଲାଗିବନି। ଆମେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏହି ମାଲପୁଆକୁ ବନେଇ ପାରିବା। କିଛି ଝିଞ୍ଝଟ ନାହିଁ, ବହୁତ କମ୍ ହିଁ ସମୟ ଲାଗିବ ଆଉ ଜମା ବି ଟାଇମ୍ ଟେକିଂ ନୁହେଁ ଏଇ ମାଲପୁଆ। ଦେଖନ୍ତୁ, ଆମେ ଗୋଟେ କପ୍ ମଇଦା ନେଇଥିଲୁ ଆଉ ଏହି ଗୋଟେ କପ୍ର କେତେ ସାରା ମାଲପୁଆ ବନିକି ରେଡ଼ି ହେଇଯାଇଛି। ଆମର ଏହି ଗୋଟେ କପ୍ରେ ପାଖାପାଖି 6-7ଟି ମାଲପୁଆ ବନିକି ରେଡ଼ି ହେଇଯିବ। ଆଉ ଏଇ ମାଲପୁଆକୁ ଅଧିକ ସୁନ୍ଦର ଦେଖାଯିବା ପାଇଁକି ଆମେ ଟିକେ ଶିରା ଦେଇଦେବା। ଆଉ ଅଳ୍ପ କିଛି ଶିରା 2-3 ଚାମଚ ଆମର ବଞ୍ଚି ଯାଇଛି। ତ ଆମେ ଯେତେବେଳେ ସର୍ଭ କରିବା, କିଛି ଶିରା ଉପରେ ଦେଇଦେଲେ ବହୁତ ଭଲ ଦେଖାଯାଇଥାଏ। ଆଉ କେତେ ସୁନ୍ଦର ଦେଖାଯାଉଛି ଏଇ ମାଲପୁଆ, ବହୁତ ଜୁସି ବି ହେଇଛି। ଏହି ମାଲପୁଆ ବନେଇବା ବହୁତ ହି ସହଜ। ଆଉ ମାଲପୁଆ ବନେଇବା କିଛି ବି ମାନେ ଆମର ଡିଫିକଲ୍ଟ ନୁହେଁ, ବହୁତ ସହଜରେ ଆମେ ମାଲପୁଆକୁ ବନେଇ ପାରିବା। ତ ଏହି ମାଲପୁଆକୁ ଆମେ ଠିକ୍ ମେଜରମେଣ୍ଟ ରଖିବା। ଗୋଟେ କପ୍ ଆମେ ମଇଦା ନେବା, ତା ସାଙ୍ଗେ ଯଦି ବଡ଼ ବଡ଼ ପାଚିଲା କଦଳୀ ଥିବ ତ ଦୁଇଟା ନେବା, ଯଦି ଛୋଟ ଛୋଟ ଥିବ ତ ଆମେ ଚାରିଟି ପାଚିଲା କଦଳୀ ନେଇପାରିବା। ଆଉ ଶିରା ବନେଇବା ପାଇଁକି ଦେଢ଼ କପ୍ ଚିନି ନେବା, ଗୋଟେ କପ୍ ପାଣି ନେବା, ତ ଶିରା ବନିଯିବ। ଆଉ ବେଟରକୁ ବନେଇବା ପାଇଁକି ଗୋଟେ କପ୍ ମଇଦାରେ ଆମେ ଦେଢ଼ କପ୍ ହିଁ କ୍ଷୀର ଦେବା ଆଉ ସେଟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ଆମେ 10 ମିନିଟ୍ ଘୋଡ଼ଣୀ ଦେଇକି ରଖିଦେବା। ତାପରେ ଦେଖନ୍ତୁ, ଏହି ମାଲପୁଆକୁ ବନିଯିବ। କେତେ ସୁନ୍ଦର ମାଲପୁଆ ବନିଗଲା। ପ୍ରଥମେ ଶିରା କରିବା। ବାସ୍, ଶିରା କରିସାରିଲା ପରେ ଆମେ ମାଲପୁଆକୁ ଛାଣି ନେବା। ଗୋଟେ ଚଟୁ ବା ଗିନା ଦେଇକି ଆମେ କଚୁଲି ସାହାଯ୍ୟରେ ଦେଇକି ଗୋଟେ ଗୋଲ ଗୋଲ ସେପ୍ ଦେଇଦେବା। ଫ୍ଲାଟ୍ ଆମେ କଢ଼େଇରେ ବନେଇବା, ଜମା ଗହରିଆ କଢ଼େଇ ନେବାନି। ଆଉ ଆଶା କରୁଛି ଆଜିର ଏହି ମାଲପୁଆ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ପାଖରେ ଥିବା ବେଲ୍ ବଟନ୍କୁ, ରେଡ଼୍ କଲର୍ ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ନିଶ୍ଚୟ ନିଶ୍ଚୟ ସେୟାର କରନ୍ତୁ। Please, please subscribe my channel. ଆଉ ଏଇଭଳି ସପୋର୍ଟ ହିଁ ମୋତେ ଦିଅନ୍ତୁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ।